ହ୍ୟାଲୋ।
ହ୍ୟାଲୋ।
ଦିଦି ନାହାନ୍ତି କି?
ଆଗି।
ଦିଦି ନାହାନ୍ତି କି ଦିଦି?
लो बात कर ले। हाँ। दीदी है जी।
ହ୍ୟାଲୋ।
ଝରଣା ଦିଦି, happy new year.
Happy new year ଭୈୟା ଭାଇ।
ଦେଖି କଣ କରୁଛ?
କିଛି ନାହିଁ।
ଆଉ ଦେହ ପା ଭଲ ଅଛି ତ?
ହେଁ?
ଦେହ ପା ଭଲ ଅଛି ତ?
ହଁ, ଦେହ ଭଲ ଅଛି। ତମର କେମିତି ଅଛି?
ହଁ, ଅଛି, ଭଲ ଅଛି।
ଓ, ସେ ପୁଅର?
ଏଇଠି ଖେଳୁଛି ପରା ହେଇ।
କେତେ ହେଇଗଲା?
ଏଇ ବର୍ଷେ ହେଇଗଲା ଆଉ କଣ।
ଓହୋ, ଆଉ ମୋ ଭାଉଜ କଣ କରୁଛନ୍ତି?
ଆଉ କହି ସେ ତ ଟିଭି ଦେଖତେ ଯାଇଛନ୍ତି, ଆଉ କିସ କରିବେ।
ଓହୋ।
ଆଉ ଛୁଆ ଟା ମୋ କତିରେ ଅଛି ଆମର ଶୋଇଛେ।
ଓହୋ। ଆଉ କୋଉଠି ଅଛି, ହରିୟାଣାରେ କି ଆଉ କୋଉଠି?
ନା, ବାଲେଶ୍ୱର ଅଛି, ଯେଇଠି ଥିଲେ ସେଇଠି।
ଓହୋ।
ହଁ।
ମୁଁ ତ ଏବେ ମାର୍ଚ୍ଚ ଏପ୍ରିଲରେ ଆସିବି ଫିର।
ତୁମେ କେଇଠି ଅଛ କି?
ମୁଁ ସସୁରାଲରେ ଘରେ ଅଛି।
ଓହୋ, ତୁମେ କେବେ ଆସିବ?
April, March.
March.
ହୁଁ, କମ୍ପାନୀକୁ ଫିର ଜଏନ କରିବି ନା।
କେଇଠି?
ବାଲେଶ୍ୱରରେ।
ବାଲେଶ୍ୱରରେ, ଆଚ୍ଛା।
ହୁଁ।
ଯେଇଠି ଜଏନ କରିଥିଲ ନା?
ହୁଁ।
ଆଚ୍ଛା।
କାହିଁକିନା ମତେ ତ କାମଟା ଆଉ କୋଉଠି ମିଳୁନି ଆଉ, ମତଲବ ସେଇଠି ଭଲ, ମତଲବ ମୋ ଭିତରେ ରହିକି ଆଉ କୋଉଠି କାମ କରିବା ପାଇଁ ଗଲେ ଅଲଗା ତ ତମେ ରୁମ ନିଅ। ଅଲଗା ତମେ ସବୁ ରୋଷେଇ ବାସ, ସେଇଠି ତ ଗଲେ ଆରେ ବାସ ଟୋକନ କାଟିବେ ଆଉ ଖାଇବା ବି ସେଟା 3000 ଟଙ୍କା ସେଟା ଖାଇବାର ବାସ।
ସବୁ ପଇସା ଦେଇ ଦେଇଛନ୍ତି ନା?
ହୁଁ।
ହଁ।
ସବୁ ଦେଇ ଦେଇଛନ୍ତି, ସବୁ ଦେଇ ଦେଇଛନ୍ତି।
ଆଚ୍ଛା।
ହୁଁ।
ହଁ, ତୁମେ ଯାଇଥିନେ ପଇସା ହଉଛି ଦେଇ ଦେଇଥାନ୍ତେ, ସେଇଦିନ ନେଇଯିବାର ଥିଲା ତୁମେ।
ସେଇଦିନ କହିଲି କି ବ୍ୟାଙ୍କ ମତଲବ କଣ ଅଫିସ ର 21 ତାରିଖ, ମତଲବ 21 ତାରିଖ ର କଣ।
ଆଚ୍ଛା।
ଫିର ତାପରେ ଆଉ ଇଏ ଆଲାଉ କରୁନାହାନ୍ତି।
ଓହୋ।
21 ତାରିଖର ମତଲବ ଇଏ ମାସର ତ ଆର ମାସ ଦେବେ, ତ ଆର ମାସର ତ ଆର ମାସ ଦେବେ।
ହଁ, ଆଚ୍ଛା।
ଏମିତି କରୁଛନ୍ତି ପୁରା।
ହୁଁ।
ସେଥିପାଇଁ ମୁଁ ଏପ୍ରିଲରେ ତ ଲାଷ୍ଟରେ ଜଏନ କରିଥିଲି ନା।
ହଁ।
ନା।
ହୁଁ।
ତ ମାର୍ଚ୍ଚ ମୁଁ 30ରେ ବାହାର, ମତଲବ 30ରେ ତ ମୁଁ ଆସିଗଲି ଫିର।
ହଁ।
ଫିର କଣ ଆଉ ମୁଁ ସେଇଠି ଗଲିନି, ଆଉ ପଇସା ଟାକୁ ମତେ ନେବାର ଥିଲା।
ହଁ।
ମୁଁ ତମ ଜୋଇଁ ପୁଅ ତ ମନା କରିଦେଇଥିଲା ରେ, ଜାଣିଛ?
କଣ?
ମନା କରିଦେଲା, ବୋଲେ କଣ ଏ 7,000 ଟଙ୍କାରେ ତୁ ପଛରେ ପଡୁଛୁ, ମୁଁ ଦେଇଦେବି ତତେ।
ହଁ।
ମୁଁ କହିଲି ରାତି ଦିନ କରିକି ଏତେ ଇଏ କରିଛି ଆଉ।
ଆଉ
ସେ ପଇସା ତାକୁ ଖାଇବା ପାଇଁ ଦେବି ସେଇ କଣ୍ଟ୍ରାକ୍ଟ କୁ।
ହଁ, ହଉ, ଭଲ କଥା ତାହେଲେ। ଆଉ ଖିଆ ଦିଆ କଣ ହେଇଛି ଆଜି?
ଆଜି ତ କିଛି ନାହିଁ, ଖାଲି ଆମ ତ ରୋଟି ସବଜି। ସେ ଛୁଆର ଦେହ ଭଲ ନାହିଁ ରେ।
ଆଚ୍ଛା।
ଜର ହେଇଛି ତାକୁ, କଣ ତେଲ ସାମାନ ଖୁଆଇବୁ ତାକୁ।
ଆଚ୍ଛା।
ଜରରେ।
ଆମର ଆମର ଏଠି ଚିକେନ ହେଇଥିଲା, ହଉଛି ଆମର ଆହୁରି ପିଜା ଆଣିଛେ।
ସେଥିପାଇଁ। ଆମର ସେ ସବୁ ଆଲାଉ ନାହିଁ ରେ ଆମ ଘରେ।
ଆଉ?
ସେଥିପାଇଁ ତ ମୋ ମନା କରେ କଦେ କଦେ ଖାଇବା ପାଇଁ, ସେଥିପାଇଁ ଆମ ଘରେ ଆଲାଉ ନାହିଁ ରେ ସେ ସବୁ।
କିଛି ଖାଉନି?
ନା, ସେମିତି ରୁଟି ଭାତ ମତଲବ ନନ ଭେଜ ଆଲାଉ ନାହିଁ।
ଆଲା, ବାସ୍ ବାସ୍ ବାସ୍।
ସାରି ଭେଜ।
ହୁଁ। ଆଚ୍ଛା, ନା ତୁମେ ତ ଖାଉନ ସବୁ?
ମୁଁ ତ ଖାଉଛି ବା ଘରକୁ ଗଲେ ଆରେ।
ହଁ।
ଏଇଠି କଣ ତାକୁ ଖାଲି କେବେ କେବେ ଦେଖି ଖାଲି ମନ ଭରିଯାଏ। କାହା ମତଲବ ଏଇଠି ଆମର କେହି ଖାଉନାହାନ୍ତି ନା ମୋ ନଣନ୍ଦ ଘରେ, ନା ମୋ ଇଏ ଘରେ, ନା ମୋ ଶାଶୁଙ୍କ ତା ଘରେ କିଏ ବି ଖାଉନାହାନ୍ତି।
ହୁଁ।
ହୁଁ।
ଆଉ ତମ ଛୁଆ ମାନେ ଏକା କଣ କରୁଛନ୍ତି?
କିଛି ନାହିଁ, ଖେଲୁଛନ୍ତି।
ହ୍ୟାଲୋ। ହଁ ଜି।
ହୁଁ।
ସେ ତମ ଝିଅ ନା କିସ ନା ପୁଅ?
ହେଁ?
ସେ ତମ ଝିଅ ନା ପୁଅ?
ମୋର?
ହଁ।
ମୋର ଗୋଟେ ଝିଅ ଗୋଟେ ପୁଅ।
ଓହୋ।
ଏଇ ଦେଖ, ଆମ ପୁଅ ସାଙ୍ଗରେ ଏଇ କଥା ହୁଅ।
ହଁ, ସେଇଟା କହୁଛି ନା, ଆ ବା ବା ପୁରା କ୍ଲିୟର କହୁନି।
କ୍ଲିୟର କହୁନାହିଁ କିଛି।
କେତେ ମାସର ହେଇଗଲା, କେତେ ବର୍ଷର?
ଗୋଟେ ବର୍ଷ ପା।
ଆଚ୍ଛା, ହଁ, ମୁଁ ଯାଇଥିଲି ସେତେବେଳେ କେତେ 3-4 ବର୍ଷ ଥିଲା ସାୟଦ ନା?
ହଁ।
3-4 ମାସ ଥିଲା, ବର୍ଷ କହିଦଉଛି ମୁଁ।
ହଁ।
ହୁଁ।
ଆଜ୍ଞା।
ସେ ପଚାରୁଛନ୍ତି କିଏ କହିକି।
ଆଚ୍ଛା।
हमारे घर के पास रहते हैं, मतलब मेरे काकी माँ की इधर ही साइड में।
ଆଚ୍ଛା।
जो जिसकी थ्रू में कंपनी में लगी थी।
ଦେଇକି ଆଉ କଣ ଖିଆ ଦିଆ ହେଇଛି? ରାନ୍ଧା ସବୁ ସରିଗଲାନି?
ହୁଁ।
ରାନ୍ଧା ସରିଗଲାନି ରାତିରେ?
ନା, ରୋଟି ବନଉଛି, ବାଜରା ଜାଣିଛ ନା?
ହଁ।
ସେଇଟା ବାଜରା ରୋଟି।
ମୁଁ ସେଇଟା ଖାଇଛି, ବହୁତ ବଢିଆ ଲାଗେ।
ବଢିଆ ଲାଗେ।
ଓ।
ମୁଁ ନେଇକି ଆସିବି ବେଳେ।
ନା, ଏଇଠି ବନେଇକି ଦବ ଯଦି ଭଲ।
ମୁଁ ବଣେଇଦେବି, ଠିକ ଅଛି, ଚାଲ ବଣେଇଦେବି।
ହେଲେ କିସ କିସ ପଡେ?
पर କହିବି ହେଁ।
କିସ କିସ ଲାଗେ ସେନ ସାମଗ୍ରୀ?
କିସ କିଛି ପଡେ ନା, ବାସ୍ ଖାଲି ବାଜରା ଆଟାଟାକୁ ନିଅ, ଲୁଣ ପକାଅ, ବାସ୍ ହେଇଗଲା। ତା ସାଙ୍ଗରେ ଟିକେ ଘିଅ ଥିଲେ ମଜା ଆସିଯିବ ରେ।
ଆଚ୍ଛା, ତୁମେ କେତେ ପିସ୍ ଲେଖା ଖାଅ ଜଣିକା?
ଜଣିକିଆ କେତେ ଦୁଇ, ଆମେ ଯେ ଏଇଟା ତ ବହୁତ ମୋଟା ମୋଟା ରୋଟିରେ ଦୁଇ ଗୋଟେ ବି ଖାଇଦବ ନା ପେଟ ଭରିଯାଏ, ଜାଣିଛ?
ଆମର ତ ସେ ରୁଟି ମୁଁ ଖାଇଦିଏ 8 ପିସ୍, 7 ପିସ୍, 8 ପିସ୍।
ହଁ।
ହଁ।
ନା ରେ, ଘିଅ ମତଲବ ଗହମର ଖାଇପାରିବ, ଲେକିନ ବାଜରାରେ ଏତେ ଖାଇପାରିବନି ରେ।
ହଁ, ଖାଇହବନି ମୁଁ ଜାଣିଛି।
ହେଁ।
ଦିଟା କି ତିନିଟା କାନ୍ତରୁ ମୁଁ ଖାଇଦେବି ଫେର ବି।
ହଁ, ଠିକ ଅଛି, ତ ମୁଁ ଆସିଲେ ହେଲେ ମୁଁ ବନେଇକି ଆସିବି।
ହଁ।
ମାର୍ଚ୍ଚ ଏପ୍ରିଲରେ କହିବି। ଏପଟେ ତ ଏଇଟା ବାଜରାଟା ଅଛି ନା, ସେଟା ବହୁତ ଗରମ, ମତଲବ ଗରମରେ ଥଣ୍ଡାରେ ଖାଆନ୍ତି। ମତଲବ କଣ କହିବି, ନଭେମ୍ବରରୁ ଷ୍ଟାର୍ଟ କରିଦିଅନ୍ତି, ମତଲବ ଫେବୃଆରୀ। ତାପରେ ମିଳେ କି ନ ମିଳେ ଜଣା ନାହିଁ।
ହୁଁ ହୁଁ
ଫିର ବି ମୁଁ ନେଇକି ଆସିବି। ହୁଁ, ନେଇକି ଆସିବି।
ଦେଇକି ଆଉ ତରକାରୀ କଣ ହବ?
ତରକାରୀ ମୁଁ ଖାଲି ପିଆଜ, ଟମାଟର, ଆଳୁ ଦେଇକି ବନେଇଛି, ଆଉ କଣ।
ଓହୋ।
ଆଉ ସାଙ୍ଗରେ କ୍ଷୀର ଅଛି, ଘିଅ ଅଛି, ଆଉ କଣ।
ଆଚ୍ଛା। ହଉ।
ଆମର ମତେ ତ ଆଜି ମନ କରିଥିଲା, ଆଜି ମୋ କାକି ମା ବି ଫୋନ କରିଥିଲେ।
ଆଚ୍ଛା।
ସେ ବି କହୁଥିଲେ କି ଆମେ ଏମିତି ବଣେଇଛୁ, ଆଉ ମୋ ମମି ବି ଫୋନ କରିଥିଲେ, ସେ ବି କହୁଥିଲେ କି ମୁଁ ଏମିତି ବଣେଇଛି, ମୁଁ ସେମିତି ବଣେଇଛି। ମୁଁ କହିଲି ଠିକ ଅଛି ନା, ତମେ ମାନେ ବଣେଇଛ ତ ମତେ କହୁଛ କଣ ପାଇଁ? ମତଲବ ମତେ ମନ କରିବ ଖାଇବା ପାଇଁ ଇସଲିଏ କହୁଛ ମତେ। ମୁଁ ରାଗୁଥିଲି ତାଙ୍କ ଉପରେ।
ଆଚ୍ଛା।
ହେ?
ହଉ, ଫୋନ ତ କରୁନ ଜମାରୁ ଆଉ।
ଫୋନ କଣ, ମୋର ସେଇ ସିମ୍ ଟା ହଜି ଯାଇଥିଲା, ମୁଁ ଦୁବାରା ସିମ୍ ଟା ବାହାର କରିଛି ପୁରା।
ଏଇ ନମ୍ବରଟାରେ ନା?
ହୁଁ।
ଏଇ ନମ୍ବର ଟା ମୁଁ କହିନି ଚାଲ ସେତକାଳେ ନଗଉଥିନି, ଲାଗୁନଥିଲା, ହଉଛି ଆଜି କେରେ କଣ ନାଗିଗଲା, ସେଇ କଥା ମୁଁ।
ଏ ଯୋଉ ପୁରା ସେଟା ହଜି ଯାଇଥିଲା ମୋ ସିମ୍ ଟା।
ଆଚ୍ଛା।
ହୁଁ।
ହଉ।
ହେଇନି। ମତଲବ
ଭଲରେ ଥାଉ, ନୂଆ ବର୍ଷର ହ୍ୟାପି ନ୍ୟୁ ଇୟର।
ହଁ ଭାଇ, ତମେ ତ ମେସେଜ କଲା ପରେ ମୁଁ ତ କହିଦେଇଥିଲି, ଆଉ କଣ।
ହଁ।
ତା ଛୁଆ ଟାକୁ ଭଲ ଭାବରେ ରଖିବ, ଆଉ କଣ।
ହଁ, ହଉ, ରଖୁଛି।
ହୁଁ, ଆଉ ମୋ ଭାଉଜଙ୍କୁ ବି କହିବ ଟିକେ।
ହଁ।
ହୁଁ, ମୋ ଭାଉଜ ରାଗୁଥିଲେ କି?
ହଉ। ନା।
ସେଟା ଫୋନ କରୁନି କି ଆଉ କିଛି ନାଇଁ, କଣ ଖବର କଣ ନାଇଁ।
ତାର ହେଇଛି ତା କଥା କିସ ଭାଇ, କୁହନି।
ହେଁ।
ତା ତ ଛୁଆ କଥା ହଉଛି, ହେଙ୍ଗା ଟା କରିପାରୁନି, ଆଉ କିସ କରିବ କୁହ।
ହୁଁ।
ହଁ, ହଉ ରଖୁଛି।
ହଁ।
ହଉ, ରଖୁଛି ଦିଦି।
ହଁ, ରଖ ରଖ ଭାଇ।